ଆମେ ସମସ୍ତେ ଜାଣିଛେ, ଏକକ ସଂଖ୍ୟା ଗରିଷ୍ଠତା ସହିତ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ସରକାର ଗଠନ କରିଛନ୍ତି ଏବଂ ସରକାର କେତେବେଳେ ଭାଙ୍ଗେ, ହୁଏତ ଦୁଇ ତିନିଟି କାରଣ ହୋଇପାରେ। ଯେତେବେଳେ କୌଣସି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସେ ସମୟରେ ହୁଏତ ସରକାରକୁ ଭାଙ୍ଗି ଦିଆଯାଇପାରେ କିମ୍ବା ସରକାରର ଯଦି ସଂଖ୍ୟା କମିଯାଏ, ତାହେଲେ ଅନାସ୍ଥା ମାଧ୍ୟମରେ ସରକାର ଭାଙ୍ଗିପାରେ। ତେଣୁ ବର୍ତ୍ତମାନ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଆମେ ଦେଖୁଛେ ଅଡ଼ୁଆରେ ପଡ଼ିଛନ୍ତି ମମତା ବାନାର୍ଜୀ। ତଦନ୍ତ ଏବଂ ନ୍ୟାୟ ପ୍ରକ୍ରିୟାକୁ ନେଇ ତୃଣମୂଳ କଂଗ୍ରେସରେ ଭିନ୍ନ ଭିନ୍ନ ମତ। ମାମଲାରେ ପୋଲିସ କମିଶନରଙ୍କୁ ଜେରା ଦାବି କରିଛନ୍ତି ସୁଖେନ୍ଦୁ ରାୟ। ଟିଏମସି ସାଂସଦ ସୁଖେନ୍ଦୁ ରାୟଙ୍କ ବୟାନ ପରେ ଦଳରେ ବର୍ତ୍ତମାନ ବିବାଦ ଦେଖାଦେଇଛି। ସୁଖେନ୍ଦୁ ରାୟଙ୍କ ବୟାନକୁ ସମାଲୋଚନା କରିଛନ୍ତି କୁଣାଲ ଘୋଷ। ସୁଖେନ୍ଦୁଙ୍କ ଆଭିମୁଖ୍ୟ ମାମଲାକୁ ଜଟିଳ କରିବ, ଏକଥା କହିଛନ୍ତି କୁଣାଲ ଘୋଷ। ଆଉ ଟିଏମସିରେ ଉଠିଥିବା ବିରୋଧର ସ୍ୱର ମମତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଚୌକି ବଞ୍ଚାଇବା ପାଇଁ ଭିତିରିଆ ଆରମ୍ଭ କରିଦେଇଛନ୍ତି ଡୁଆଲ ଗେମ୍। ଆଉ ବିଜେପିର ପ୍ରଶ୍ନ, କାହିଁକି ରାଲି ବାହାର କରିଥିଲେ ଦିଦି? ମମତା ନିଜେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗ ମଧ୍ୟ ତାଙ୍କ ହାତରେ। ନିଜେ ହିଁ ପଶ୍ଚିମବଙ୍ଗର ସେ ହେଉଛନ୍ତି ସର୍ବେସର୍ବା। କିନ୍ତୁ ଏ ଅଭିନୟ କାହିଁକି କରୁଛନ୍ତି ମମତା, ଏ ପ୍ରଶ୍ନ ପଚାରିଛି ବିରୋଧୀ ଭାରତୀୟ ଜନତା ପାର୍ଟି। ଆଉ ବିରୋଧୀଙ୍କ ଆକ୍ରମଣରେ ମମତା ବାନାର୍ଜୀ ମଧ୍ୟ ଘାଇଲା। ସାରା ଦେଶରେ ଆନ୍ଦୋଳନ ତେଜିଥିବା ବେଳେ ପଶ୍ଚିମବଙ୍ଗରେ ନିଆଁ ଜଳୁଛି। ଆଉ ଯାହାର ପରିଣାମ ସ୍ୱରୂପ ପଶ୍ଚିମବଙ୍ଗରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ଆଉ ଯାହାକୁ ନେଇ ସରକାରର ପତନ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଆଉ ଆମେ ଯେତେବେଳେ ଏଇ ଅଗ୍ରଗତିକୁ ଦେଖୁଛୁ, ସେ ନେଇ ଆମେ ଏ ସମ୍ପର୍କରେ କହୁଛୁ, କାରଣ ରାଷ୍ଟ୍ରପତିଙ୍କୁ ଭେଟିବେ ରାଜ୍ୟପାଳ। କୋଲକାତାର ସ୍ଥିତି ଏବଂ ମାମଲା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କରିବେ ପଶ୍ଚିମବଙ୍ଗ ରାଜ୍ୟପାଳ। ଆଉ ମାମଲା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଜଣାଇବେ ରାଜ୍ୟପାଳ ଆନନ୍ଦ ବୋଷ। କିନ୍ତୁ ତା ପୂର୍ବରୁ ରାଜ୍ୟପାଳ କହିଛନ୍ତି, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପଶ୍ଚିମବଙ୍ଗରେ ମହିଳା ସୁରକ୍ଷିତ ନୁହନ୍ତି। ତେଣୁ ଏ କଥା ବୁଝାପଡ଼ୁଛି, ବର୍ତ୍ତମାନ ସଙ୍କଟରେ ମମତା ସରକାର ଏବଂ ହୁଏତ କେତେବେଳେ ମଧ୍ୟ ସରକାରର ପତନ ହୋଇପାରେ। ତେଣୁ ମମତା ବାନାର୍ଜୀ ବର୍ତ୍ତମାନ ଚିନ୍ତାରେ ରହିବା ସ୍ୱାଭାବିକ ଏବଂ ବ୍ୟାକଫୁଟ୍ରେ ରହିବା ମଧ୍ୟ ସ୍ୱାଭାବିକ। ଗୋଟିଏ ପଟେ ଦଳ ଭିତରୁ ବିରୋଧର ସ୍ୱର ଉଠୁଛି, ଅନ୍ୟପଟେ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରୁଛନ୍ତି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଅବଗତ କରାଇବେ। ତା ସହିତ କେତେ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି, ଯଦି ରାଷ୍ଟ୍ରପତି ଏହା ଉପରେ ଦୃଷ୍ଟି ନ ଦିଅନ୍ତି ତାହେଲେ ପଶ୍ଚିମବଙ୍ଗରେ କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ, ସେ ସମ୍ପର୍କରେ ମଧ୍ୟ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ଅବଗତ କରାଇ ପାରନ୍ତି। ତେଣୁ ତା ଉପରେ ମଧ୍ୟ ନଜର ରହିବ କି ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି କ'ଣ ନିଷ୍ପତ୍ତି ନେଉଛନ୍ତି ବା ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ହେବା ପାଇଁ ଯାଉଛି କି, ସରକାର ଭାଙ୍ଗି ଯାଉଛି କି ବା ପତନ ହେଉଛି କି, ଏ ଆଶଙ୍କା ମଧ୍ୟ ମନରେ ସୃଷ୍ଟି ହୋଇଛି। ଏବଂ ଏପଟେ ଆମେ ଦେଖୁଛେ, ଏ ଆନ୍ଦୋଳନ କେବଳ ପଶ୍ଚିମବଙ୍ଗରେ ସୀମିତ ରହିନାହିଁ, ସାରା ଦେଶରେ ଏହି ଆନ୍ଦୋଳନ ବ୍ୟାପିଗଲାଣି ଏବଂ ପଶ୍ଚିମବଙ୍ଗରେ ନିଆଁ ଜଳୁଛି। ଏବଂ ଏ ପରିପ୍ରେକ୍ଷୀରେ ଆଜି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଯେଉଁ ଶୁଣାଣି କରି ଯେଉଁ ସବୁ କଥା କହିଛନ୍ତି, ଏହା ନିଶ୍ଚୟ ସରକାର ପାଇଁ ବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚିନ୍ତାଜନକ କଥା, କାରଣ ପୋଲିସ ନିୟନ୍ତ୍ରଣରେ କିଛି ନଥିବା ଅନୁମାନ କରାଯାଉଛି ଏବଂ ଏପଟେ ରାଜ୍ୟପାଳ ମଧ୍ୟ ସେ ସମ୍ପର୍କରେ ହୁଏତ ରାଷ୍ଟ୍ରପତିଙ୍କୁ ଅବଗତ କରାଇ ପାରନ୍ତି। ତେବେ ପୁରା ପଶ୍ଚିମବଙ୍ଗର ସ୍ଥିତି, ମମତା ବାନାର୍ଜୀ ସରକାରଙ୍କର କ'ଣ ହେବ ଭବିଷ୍ୟତ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦୁଷ୍ମନ୍ତ ବେହେରା ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଗୋଟିଏ ଗୋଟିଏ ଘଟଣା ବା ଅତି ଛୋଟ ଘଟଣା ସରକାରର ମଧ୍ୟ ପତନ ଘଟାଇ ଦେଇପାରେ ଏବଂ ପଶ୍ଚିମବଙ୍ଗରେ ବର୍ତ୍ତମାନ ସେଭଳି ସ୍ଥିତି, ଏ ଜାଗାରୁ ବିଶେଷଜ୍ଞ ଆକଳନ କ'ଣ କରୁଛନ୍ତି, ପଶ୍ଚିମବଙ୍ଗରେ କ'ଣ ହେବା ପାଇଁ ଯାଉଛି?
ନିଶ୍ଚିତ ଭାବରେ ବିଭୁ, ବର୍ତ୍ତମାନ ସମୟରେ ୱେଷ୍ଟବେଙ୍ଗଲରେ ଯେଉଁ ଘଟଣାଟି ଘଟିଲା, ଡାକ୍ତରୀ ଯେଉଁ ରହିଥିଲେ, ଡାକ୍ତରଙ୍କର ଦୁଷ୍କର୍ମ, ପରବର୍ତ୍ତୀ ସମୟରେ ହତ୍ୟା, ସେଇ ଘଟଣା ବର୍ତ୍ତମାନ ଯେତିକି ସଙ୍ଗୀନ ସ୍ଥିତି ସୃଷ୍ଟି କରିଥିଲା, ବର୍ତ୍ତମାନ ଏକ ପ୍ରକାର ପଶ୍ଚିମବଙ୍ଗରେ ରାଜନୈତିକ ସଙ୍କଟ ମଧ୍ୟ ସୃଷ୍ଟି ହୋଇସାରିଲାଣି। ଆପଣ ଜାଣିଥିବେ, ପୁରା ଘଟଣାକ୍ରମର ଯଦି ଗତ 24 ଘଣ୍ଟାର ଘଟଣାକ୍ରମକୁ ଯଦି ଅନୁଶୀଳନ କରିବେ, ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲରେ ଏକ ପ୍ରକାର ରାଜନୈତିକ ସଙ୍କଟ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ମମତା ବାନାର୍ଜୀ ସରକାର ଏକ ପ୍ରକାର ଅକଳରେ ପଡ଼ିଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖନ୍ତୁ, ଆଜି ଯେତେବେଳେ ସୁପ୍ରିମକୋର୍ଟ ଯେଉଁ ଶୁଣାଣି କରି ସିବିଆଇକୁ ରିପୋର୍ଟ ତଲବ କରିଛନ୍ତି, ପୁରା ଘଟଣାକ୍ରମ ଉପରେ ଯେଉଁ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ପ୍ରତ୍ୟେକଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକଟି ପ୍ରଶ୍ନରେ କେଉଁଠି ନା କେଉଁଠି ଡାଇରେକ୍ଟଲି କୁହାଯିବ ବା ଇନଡାଇରେକ୍ଟଲି କୁହାଯିବା ଯେ ମମତା ବାନାର୍ଜୀଙ୍କ ସରକାର କେଉଁଠି ନା କେଉଁଠି ଏଇ ଡାକ୍ତରୀ ଘଟଣା, ଯେଉଁ ଡାକ୍ତରଙ୍କ ଦୁଷ୍କର୍ମ ହେଲା, ପରବର୍ତ୍ତୀ ସମୟରେ ଯେଉଁ ଘଟଣାଟି ଘଟିଲା ବା ହତ୍ୟା କରାଗଲା, ତାକୁ ନେଇ ବର୍ତ୍ତମାନ ଯେଭଳି ଭାବରେ ଜାତୀୟ ରାଜନୀତିରେ ଏକ ପ୍ରକାର ପ୍ରତ୍ୟେକଟି ରାଜ୍ୟରେ ଡାକ୍ତରୀ ଆନ୍ଦୋଳନ ତେଜୁଛି, ତାକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହି କ୍ରମରେ ଆଜି ଯେତେବେଳେ ସୁପ୍ରିମକୋର୍ଟ ଗୋଟିଏ ଗୋଟିଏ ପ୍ରଶ୍ନ ଉଠାଇଛନ୍ତି ଏବଂ ସିବିଆଇକୁ ରିପୋର୍ଟ ତଲବ କରିଛନ୍ତି, ତାରି ଭିତରେ ଅନେକ ଘଟଣା ଦୁର୍ଘଟଣା ଦେଖିବା ପାଇଁ ମିଳୁଛି। ସବୁଠାରୁ ବଡ଼ କଥା, ଯେତେବେଳେ ମମତା ବାନାର୍ଜୀ ଏହି ଘଟଣାରେ ସିଏ ନିଜେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଗୃହ ବିଭାଗ ତାଙ୍କ ହାତରେ, ସ୍ୱାସ୍ଥ୍ୟ ବିଭାଗ ତାଙ୍କ ହାତରେ, ଏହି ସମୟରେ ଯେତେବେଳେ ଘଟଣା ଘଟୁଛି ସିଏ ଆକ୍ସନ୍ ନେଉନାହାନ୍ତି ଦୋଷୀ ବିରୋଧରେ ଏବଂ ତା ସହିତ ତାଙ୍କ ଦଳରେ ଯେତେବେଳେ ଦୁଇ ଜଣ ସାଂସଦ ଭିନ୍ନ ପ୍ରକାର ବୟାନ ରଖୁଛନ୍ତି, କାରଣ ପ୍ରଶ୍ନ ଉଠାଉଛନ୍ତି ଜଣେ ସାଂସଦ, ଆଉ ଜଣେ ସାଂସଦ କହୁଛନ୍ତି ଯେ ତାଙ୍କ ପ୍ରଶ୍ନ ଯେଭଳି ଭାବରେ ଉଠାଉଛନ୍ତି, କୋଉଠି ନା କୋଉଠି ସରକାରକୁ ଏକ ପ୍ରକାର ଅସ୍ୱାସ୍ଥ୍ୟକର ବା ଅକଳରେ ପକାଇପାରେ। ତେଣୁ ଏଭଳି ସମୟରେ ଏକ ପ୍ରକାର କହିପାରିବା ତୃଣମୂଳ କଂଗ୍ରେସରେ ମଧ୍ୟ ଫାଟ ସୃଷ୍ଟି ହେଇଛି, କାରଣ ବର୍ତ୍ତମାନ ଯେଭଳି ଭାବରେ ପଶ୍ଚିମବଙ୍ଗରେ କେବଳ ନୁହେଁ, ସାରା ଦେଶରେ ୟାକୁ ନେଇ ଏକ ପ୍ରକାର ଆନ୍ଦୋଳନ ତୀବ୍ର ରୂପ ନେଲାଣି ଏବଂ ମମତା ବାନାର୍ଜୀ କୋଉଠି ନା କୋଉଠି ଏକ ପ୍ରକାର ଫେଲ୍ ହେଇଛନ୍ତି ବା ବିଫଳ ହେଇଛନ୍ତି ୟାକୁ କଣ୍ଟ୍ରୋଲ କରିବାରେ। ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ ଯଦି ଆମେ କହିବା, ତାହେଲେ ଏକ ପ୍ରକାର ବିଫଳ ହେଇଥିଲା, ଆନ୍ଦୋଳନକୁ କଣ୍ଟ୍ରୋଲ କରିପାରିନଥିଲେ। ଏଭଳି ସମୟରେ ଯେତେବେଳେ ଲୋକେ ଆକ୍ରୋଶ ବା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ କୋଉଠି ତ୍ରୁଟି ରହିଲା ଏବଂ ଏ ଘଟଣା କାହିଁକି ଘଟିଲା, କାହିଁକି ଦୋଷୀ ବିରୋଧରେ ଆକ୍ସନ ହେଉନାହିଁ, ତ୍ୱରିତ ପଦକ୍ଷେପ କାହିଁକି ନିଆଯାଉନାହିଁ?
ବିଲକୁଲ ଦୁଷ୍ମନ୍ତ, ଏହାକୁ ନେଇ ଅନେକ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ମନରେ ରହିଥିଲା ଏବଂ ଏ ମାମଲାକୁ ନେଇ ପ୍ରଥମ ଦିନରୁ ହିଁ ଆମେ ଦେଖିଥିଲେ ଅନେକ ସନ୍ଦେହ ଏବଂ ଦ୍ୱନ୍ଦ୍ୱ। କାରଣ ଯେତେବେଳେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିଲା, ହତ୍ୟା କରାଯାଇଥିଲା, ତାପରେ ପରେ ସଫେଇ ଦିଆଯାଇଥିଲା ବା ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ସେହିଭଳି ମୃତ ଛାତ୍ରୀଙ୍କର ଅଭିଭାବକ ଯେତେବେଳେ ଆସିଥିଲେ, ସେମାନଙ୍କୁ ମୃତଦେହ ଦେଖାଇବାରେ ମଧ୍ୟ ବିଳମ୍ବ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ରାତ୍ରିକାଳୀନ ଆନ୍ଦୋଳନ ହେଲା ଏବଂ ଆନ୍ଦୋଳନକାରୀ ଧସେଇ ପଶିଲେ, କ୍ରାଇମ୍ ସ୍ପଟକୁ ଛିନଭିନ କରିଦେବା ପାଇଁ ଗୋଟେ ପ୍ରକାର ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଥିଲା, ଏ ଅଭିଯୋଗ ମଧ୍ୟ ଅଣାଗଲା। ଅର୍ଥାତ୍ କ୍ରାଇମ୍ ସ୍ପଟ ସୁରକ୍ଷିତ ନଥିବା କଥା ମଧ୍ୟ ଚର୍ଚ୍ଚା ହୋଇଥିଲା। ଏବଂ ଏପଟେ ଆମେ ଦେଖିଲେ ମମତା ବାନାର୍ଜୀ ନିଜ ଆଡ଼ୁ ଏକ ବିରାଟ ଆନ୍ଦୋଳନ ବାହାର କରିବା, କାରଣ ସେ ସରକାରରେ ଅଛନ୍ତି, ସେ ହେଉଛନ୍ତି ଉତ୍ତରଦାୟୀ ଏବଂ ନିଜେ ଏଭଳି ଏକ ବା ରାଲି ବାହାର କରିବା, ତାକୁ ନେଇ ମଧ୍ୟ ଅନେକ ମାତ୍ରାରେ ସମାଲୋଚନା କରାଗଲା ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ ଏଭଳି ଆଭିମୁଖ୍ୟକୁ ନାପସନ୍ଦ କଲେ। ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ସବୁ କଥା କହିଛନ୍ତି, ଏସବୁକୁ ଯେତେବେଳେ ଆମେ ଅନୁଧ୍ୟାନ କରୁଛେ, ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଛନ୍ତି ମମତା ସରକାର ଏବଂ କେତେବେଳେ କିଛି ମଧ୍ୟ ହୋଇପାରେ। ଗୋଟିଏ ପଟେ ବିରୋଧୀ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି, ଅନ୍ୟପଟେ ତୃଣମୂଳ କଂଗ୍ରେସର ନେତାଙ୍କ ଭିତରେ ବୟାନବାଜି ଜାରି ରହିଛି। କିଏ ମମତାଙ୍କ ସମର୍ଥନରେ ବାହାରୁଛନ୍ତି ତ କିଏ ମମତାଙ୍କୁ ବିରୋଧ ମଧ୍ୟ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ମମତା ସରକାରଙ୍କ ପାଇଁ ଏକ ସଙ୍କଟର ସମୟ ବା ଏକ ଭିନ୍ନ ସମୟ କହିଲେ ଭୁଲ ହେବ ନାହିଁ। ଦୁଷ୍ମନ୍ତ, ସବୁଠାରୁ ବଡ଼ ଦିଗ ହେଉଛି ଆଜି ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ଦେଖା କରିବେ, ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଅବଗତ କରାଇବେ ଏବଂ ପୁରା ମାମଲା ବା ପୁରା ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ଅଛି। ତେଣୁ ଗୋଟିଏ ଅନୁମାନ କରାଯାଇପାରେ ହୁଏତ ରାଷ୍ଟ୍ରପତି କିଛି ପଦକ୍ଷେପ ନେଇପାରନ୍ତି। ଯଦି ପଦକ୍ଷେପ ନିଅନ୍ତି ଏବଂ ରାଷ୍ଟ୍ରପତି ଶାସନ ଲାଗୁ କରାଯାଏ, ତାହେଲେ ନିଶ୍ଚୟ ଏ ଜାଗାରେ ମମତା ସରକାରର ପତନ ହେଉଛି, କୌଣସି ପ୍ରକାର ଆଉ କିଛି ରାସ୍ତା ନାହିଁ।
ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ପଶ୍ଚିମବଙ୍ଗରେ ଏକ ପ୍ରକାର ରାଜନୈତିକ ସଙ୍କଟ ମଧ୍ୟ ଦେଖାଦେଲାଣି ଏବଂ ପୁରା ଘଟଣାର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ରାଜ୍ୟପାଳ। ଯେତେବେଳେ କଣ୍ଟ୍ରୋଲ ବାହାରକୁ ଧୀରେ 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 ଯାଉଛି, ଏଭଳି ସମୟରେ ରାଜ୍ୟପାଳ କୋଉଠି ନା କୋଉଠି ରାଷ୍ଟ୍ରପତିଙ୍କୁ ଭେଟିବା ଏବଂ ରାଷ୍ଟ୍ରପତିଙ୍କୁ ଅବଗତ କରିବା ନେଇ ଯାହା ସୂଚନା ଆସୁଛି ଯେ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି, ସମୟ ନିର୍ଦ୍ଧାରିତ ହେଇଛି ଏବଂ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ସବିଶେଷ ତଥ୍ୟ ଦେବେ। ଏ ପୁରା ଘଟଣାକ୍ରମ କ'ଣ, ବର୍ତ୍ତମାନ ସମୟରେ ଆଇନ ଦୃଷ୍ଟିକୋଣରୁ କିଭଳି ଭାବରେ ଆଇନକୁ ହାତକୁ ନେଇ ସାରିଲେଣି ସାଧାରଣ ଲୋକ, କୌଣସି ପରିସ୍ଥିତିରେ କଣ୍ଟ୍ରୋଲକୁ ଆସୁନାହିଁ ଏବଂ ଏଭଳି ସମୟରେ ଯେତେବେଳେ ରାଜନୈତିକ ସଙ୍କଟ ଦେଖିବା ପାଇଁ ମିଳୁଛି, କାରଣ ବିରୋଧୀ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ମୋର୍ଚ୍ଚା ସମ୍ଭାଳିଛି, କିଭଳି ଭାବରେ ମମତା ବାନାର୍ଜୀ ବିଫଳ ହୋଇଛନ୍ତି ସବିଶେଷ ତଥ୍ୟ ଦେବେ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ। ଏବଂ ଯାହା ସୂଚନା ରହୁଛି, ଯଦି ରାଷ୍ଟ୍ରପତି କୋଉଠି ନା କୋଉଠି ଅନୁମାନ କରନ୍ତି ଯେ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଏକ ପ୍ରକାର ରାଜନୈତିକ ସଙ୍କଟ ଦେଖାଦେଲାଣି ଏବଂ ସ୍ଥିତି କଣ୍ଟ୍ରୋଲରେ ନାହିଁ ଏବଂ ମମତା ବାନାର୍ଜୀ ସରକାର
ବିଲକୁଲ, ଅର୍ଥାତ୍ ମମତା ସରକାର ମଧ୍ୟ ଟଳମଳ ଏବଂ ରାଜ୍ୟପାଳ ଆଜି ଯେତେବେଳେ ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି, କ'ଣ ସବୁ ଆଲୋଚନା ହେଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ଆସୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ଏବଂ ଏ ଆନ୍ଦୋଳନ ଯେ ମମତା ସରକାରର ପତନ ନ ଘଟେଇ ଦେବ, ଏ କଥା ମଧ୍ୟ କୁହାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।